ଗାଡ଼ିରେ ରହିଯାଇଛି ଷ୍ଟାଣ୍ଡଟା ଆଉ ଏଟା।
ପଛ ଗାଡ଼ି ଆଣୁନ, ଆଣୁନୁ।
ମୁଁ ଫଟୋ ଉଠେଇବି।
ଆଉ ମୁଁ କେମିତି ଯିବି ଯେ? ମୁଁ ତ ଅଛି ନା। ଭାଇ, ଟିକେ ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।
ସ୍ୱାଗତମ, ସ୍ୱାଗତମ ଡକ୍ଟର ଚେଲ୍ଲା କୁମାର, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଡକ୍ଟର ଚେଲ୍ଲା କୁମାର, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶ୍ରୀଯୁକ୍ତ ରମେଶ ଜେନା, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଦାଶରଥି ଗମାଙ୍ଗ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଚେଲ୍ଲା କୁମାର, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଭାଲୁ ଭାଇନା, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଦାଶରଥି ଗମାଙ୍ଗ, ସ୍ୱାଗତମ, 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 ସ୍ୱାଗତମ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଭାଇ, ସ୍ୱାଗତମ।
ଅଛନ୍ତି କୋଉଠି? କାହିଁ ଦେଖାଯାଉନାହାନ୍ତି? ପୂର୍ବତନ ବିଧାୟକମାନେ ଦାଶରଥି, ଯେଉଁମାନେ ଯୋଉ ଆମର ବିଧାୟକମାନେ ଦାଶରଥି ଗମାଙ୍ଗ ମହାଶୟ ମଞ୍ଚ ଉପରକୁ ଆସନ୍ତୁ। ଭାଲୁ ଭାଇନା ମଞ୍ଚ ଉପରକୁ ଆସନ୍ତୁ। ରମେଶ ବାବୁ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ମଞ୍ଚ ଉପରକୁ ଆସନ୍ତୁ। ରଜତ ଚୌଧୁରୀ ମହାଶୟ ମଞ୍ଚ ଉପରକୁ ଆସନ୍ତୁ। ଆମର ଯୁବ କଂଗ୍ରେସ ସଭାପତି ମଞ୍ଚ ଉପରକୁ ଆସନ୍ତୁ। ଅକ୍ଷୟ ବାବୁ ଆମର ପର୍ଯ୍ୟବେକ୍ଷକ ମଞ୍ଚ ଉପରକୁ ଆସନ୍ତୁ। ଆଉ କିଏ ରହିଲେ? ଜୟଦେବ ଭାଇ ଆସିଲେଣି? ଆମର ପ୍ରିୟ ଯିଏ ଯାହାକୁ ନେଇକି ଏଠି ମଞ୍ଚ ତିଆରି ହେଇଛି, ଯାହା ନେତୃତ୍ୱରେ ହେଉଛି ଶ୍ରୀଯୁକ୍ତ ରମେଶ ଜେନା ମହାଶୟ, ମାନ୍ୟବର ବିଧାୟକ ମଞ୍ଚ ଉପରକୁ ଆସନ୍ତୁ। ଆଉ କିଏ ରହିଲେ? ଆଉ ଇଏ ଯୋଉମାନେ ବିଧାୟକ ଗଣ ଯାହାକୁ ଆମେ ଦେଖିପାରୁନାହିଁ, ମାନ୍ୟବର ଏମଏଲଏ ମାନେ ମହମ୍ମଦ ମୁକିମ ମହାଶୟ ଏବଂ ଅନ୍ୟାନ୍ୟ ଯେଉଁମାନେ ତାଙ୍କର ସମ୍ମତି ପ୍ରଦାନ କରିଥିଲେ ଏଠିକି ଆସିବା ପାଇଁ, ସେମାନେ ସମସ୍ତଙ୍କୁ ଅନୁରୋଧ, ସେମାନେ ସବୁ ମଞ୍ଚ ଉପରକୁ ଆସନ୍ତୁ। ସଂଗ୍ରାମୀ ଦଳ ମହାଶୟ ମଞ୍ଚ ଉପରକୁ ଆସନ୍ତୁ। ମାନସ ଚୌଧୁରୀ ମହାଶୟ ମଞ୍ଚ ଉପରକୁ ଆସନ୍ତୁ। ଆଉ କିଏ ରହିଲେ? ଆଉ କିଏ ରହିଲେ?
ଯେ ଲିଷ୍ଟ କଣ ହେଲା ଚିନୁ?
ଆରେ ଆଉ କିଏ?
ଲିଷ୍ଟ ନାହିଁ, କହିଦିଅନ୍ତୁ।
ଦୟାକରି ଆଉ କାହାକୁ କହିବା? ଅଧିରାଜ ପାଣିଗ୍ରାହୀ ମହାଶୟ, ମାନ୍ୟବର ବିଧାୟକ ମଞ୍ଚ ଉପରକୁ ଆସନ୍ତୁ। ଅଧିରାଜ ପାଣିଗ୍ରାହୀ ମହାଶୟ ମଞ୍ଚ ଉପରକୁ ଆସନ୍ତୁ। ଆଉ କିଏ, ଆଉ କିଏ, ଆଉ କିଏ?
ବନ୍ଧୁଗଣ, ଆଜି 2021 ଜାନୁଆରୀ 30 ତାରିଖ 2021 ଜାନୁଆରୀ 30 ତାରିଖ ଆଜି ମହାତ୍ମା ଗାନ୍ଧୀଙ୍କୁ ଶହୀଦ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେଥିପାଇଁ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ ପାଳନ କରାଯାଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ କଲେଜ ଠାରେ। ଆମ ଅନୁରୋଧ ରକ୍ଷା କରି ଆମ ରାଜ୍ୟର ସଭାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା। ଆ ସହିତ ଆମ ବିଧାୟକ ଦଳର ନେତା, ମୋର ପିତୃତୁଲ୍ୟ ନରସିଂହ ମିଶ୍ର ସାର୍।
ନୀରବ ପ୍ରାର୍ଥନା ଶେଷ।
ଏବଂ ଆମର ଅତି ପୂଜ୍ୟ ଆପଣମାନଙ୍କର ପରିଚିତ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯିଏକି ଆମର ସଭାପତି, ରାଜ୍ୟ ସଭାପତି, ପିସିସିର ସଭାପତି, ସମ୍ମାନାସ୍ପଦ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆମର ଅତି ପ୍ରିୟ ଏଆଇସିସିର ସେକ୍ରେଟାରୀ ସାଥୀ ଶ୍ରୀଯୁକ୍ତ ରାଜୁ ଏବଂ ମୋର ବଡ଼ ଭାଇ ପୂଜ୍ୟ, ମୋର ବଡ଼ ଭାଇ ଦୁଇ ଦୁଇ ଥର ପିସିସି ସଭାପତି, ଏଆଇସିସିର ସେକ୍ରେଟାରୀ ଶ୍ରୀଯୁକ୍ତ ପୂଜ୍ୟ ଆମର ଜୟଦେବ ବାହିନୀପତି, ଜୟଦେବ ଜେନା, ମୁଁ ତାଙ୍କ ପ୍ରତି ସମ୍ମାନ।
ସେ ଓଡ଼ିଶା
ଓଡ଼ିଶା ସରକାର ଉଭୟ 10 ଟଙ୍କା କମେଇ ଦିଅନ୍ତୁ।
କିଏ କମିବ ସାର୍?
ଓଡ଼ିଶା ସରକାର ତାଙ୍କ ଟ୍ୟାକ୍ସ ଏବଂ କହିଲେ ଓଡ଼ିଶା ସରକାର କିଛି କ୍ଷତି ହବ ନାହିଁ। ତାର କାରଣ 10 ଟଙ୍କା ଯେତେବେଳେ କମିଯିବ, ଆନ୍ଧ୍ରର ଯେତେ ଗାଡ଼ି, ଛତିଶଗଡ଼ର ଯେତେ ଗାଡ଼ି, ବାଂଲାଦେଶ, ୱେଷ୍ଟବେଙ୍ଗଲର ଯେତେ ଗାଡ଼ି ସବୁ ଓଡ଼ିଶା ଭିତରୁ ନେବେ, ଏଟା ମେକଅପ୍ ହେଇଯିବ।
ସାର୍, ଯଦି ନ କମିବ?
ଆମେ 15 ତାରିଖ ଦିନ ବନ୍ଦ। ସେ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ପଚାରନ୍ତୁ, ସବୁରେ ପଛରେ ଅଛି, କେମିତି ସେ ଫାଷ୍ଟ ହଉଛନ୍ତି?
ସାର୍, ବଜେଟରେ କଣ ଏକ୍ସପେକ୍ଟ କରୁଛନ୍ତି ସାର୍? ବଜେଟରେ କଣ ଏକ୍ସପେକ୍ଟ?
ବିଶେଷ କିଛି
More than 20 lakhs crore revenue has been looted from the public by the BJP.
Sir, economic survey, Odisha position is less than other states.
See, I don't know whether to laugh or to cry, because some survey has quoted
କ'ଣ
our your Orissa Chief Minister is the #1 best Chief Minister in the administration.
ଗ୍ୟାଦରିଂ କରୁଛନ୍ତି, କିନ୍ତୁ କିଛି MLA, X MLA ଦିଲ୍ଲୀରେ ରହୁଛନ୍ତି PCC president change କରିବା ପାଇଁ।
Where is he in the administration? What is his role in the administration? Is he giving
lead gathering କରିବା ପାଇଁ କିଛି X MLA ଦିଲ୍ଲୀରେ ରହୁଛନ୍ତି PCC president change କରିବା
in the 5T, what I mentioned in the 5T? What is the 5T? Transparency, technology, teamwork, time, and transformation. Where is the transparency? Is there any transparency in this government? Is there any technology for the developmental aspect of the state? Is there any teamwork? Only one individual is running the government. Then where is the question of teamwork? Then time.
ଏଇଟା ନିହାତି ଲାଗିବ।
If the time means, if they are precise about the time, lot of schemes. Our Chief Minister Naveen Patnaik, in the last 21 years, he is giving the assurance to the people of the Ganjam that very soon he will establish a airport in Ganjam district.
ପଚାରି ଦଉନା, ପଚାରି।
Sir, okay sir.
21 years has passed, but only one thing, that is the transformation. That is the only thing happening in the party.
Vicky ଟିକେ ନେଇଥା, Vicky ଟିକେ ନେଇଥା, କାଟେ ନା।
The transformation is change of power from the chief minister and the elected cabinet to an individual and bureaucrat.
Vicky record ନେଇଥା ଟିକେ।
That is the only thing happened in this.
Sir, at
Sir, will change the PCC committee? Will change the PCC committee, sir?
PCC committee will be changed. It will be constituted very soon.
Sir, some Congress leaders are at Delhi. They are demanding for the change of PCC president.
So anybody can go to Delhi. Anybody can go to Delhi.
Some ex-MLA now demanding Odisha PCC president change, demanding.
See, no, everyone has the right to claim.
What about that?
Okay.
Everyone has the right.
Okay, thank you, sir.
Thank you.